ଧରିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, କମଳ ଧରିଲେ କମଳା ଆସିବ। ମୋଦିଙ୍କ ସୁଶାସନ ପାଇଁ ବିଜେପିରେ ମିଶିଲେ। ପ୍ରଦୀପ ସାଜିବେ କି ନବୀନଙ୍କ ଗଳାର କଣ୍ଟା?
କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ। ପଦ୍ମ ଫୁଲ ମହାଲକ୍ଷ୍ମୀ। ଲକ୍ଷ୍ମୀ ବସରେ ହବନି। ଲକ୍ଷ୍ମୀ ବସରେ ଗଲେ ଲକ୍ଷ୍ମୀ ପଳେଇ ଆସିବେନି। କମଳ ଧରିଲେ କମଳା ଆସିବ।
ଗୋପାଳପୁରର ବିଜେଡି ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ଶଙ୍ଖ ହାତ ଛାଡି ପଦ୍ମ ହାତ ଧରିଛନ୍ତି। ନିକଟରେ ଦଳର ମୁଖିଆ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ଦଳରୁ ବହିଷ୍କୃତ ହେବା ପରଠାରୁ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରୁଥିଲା। ତେବେ ଆଜି ବିଜେପିର ବରିଷ୍ଠ ନେତା ମନ୍ତ୍ରୀଙ୍କ ଗହଣରେ ସେ କମଳା ଧରିଛନ୍ତି। ତେବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଦଳରେ ସାମିଲ କରିଛନ୍ତି। ତେବେ ଶାସକ ଦଳ ପାଇଁ ପ୍ରଦୀପ କଣ୍ଟା ସାଜିବେ ବୋଲି କୁହାଯାଉଛି। ଗୋପାଳପୁରରୁ ହୁଏତ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ବାରମ୍ବାର ଶାସକ ଦଳକୁ ନିଜର ପ୍ରଶ୍ନ ବାଣରେ ଘାଇଲା କରୁଥିବା ପ୍ରଦୀପ ଏବେ ଖୋଲା ଖୋଲି ଧମକ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। 24 ନିର୍ବାଚନ ପାଇଁ ନିଜର ରଣକୌଶଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ବିଜେପିରେ ରହି ଶାସକ ଦଳକୁ ଘାଇଲା କରିବେ ପ୍ରଦୀପ। ବିଜେପିରେ ସାମିଲ ହେବା ପରେ ସେ କହିଛନ୍ତି, ଲକ୍ଷ୍ମୀ ବସ୍ରେ ଗଲେ ଲକ୍ଷ୍ମୀ ଆସିବେନି, ବରଂ କମଳ ଧରିଲେ କମଳା ଆସିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଦୀପଙ୍କ ବିଜେପିରେ ମିଶିବା ଦଳକୁ କେତେ ସୁଫଳ ଦେବ। ଶାସକ ଦଳକୁ କଡ଼ା ଟାର୍ଗେଟ କରୁଥିବା ପ୍ରଦୀପଙ୍କ ଆଗାମୀ 24 ରଣନୀତି କଣ ରହିବ? ଗୋପାଳପୁରରୁ ଯଦି ପ୍ରଦୀପ ଛିଡ଼ା ହେବେ, ବିଜୟ ମିଳିବ ତ? ବିଜେଡିର ଗଡ଼ କୁହାଯାଉଥିବା ଗୋପାଳପୁର କଣ ବିଜେପି ହାତକୁ ଚାଲିଯିବ? ମୁଖିଆଙ୍କ ଗଳାର କଣ୍ଟା ସାଜିବେ କି ପ୍ରଦୀପ ପାଣିଗ୍ରାହୀ? ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।